ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର। ଉତ୍ତର ବାଲେଶ୍ୱରରେ ବନ୍ୟା ଭୟ। ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ ସକାଳ ୬ଟା ସୁଦ୍ଧା 11.32 ମିଟରରେ ଜଳ ପ୍ରବାହିତ ହେଉଛି। ଗାଲୁଡିରେ 8ଟି ଗେଟ୍ ଦେଇ 1,00,020 କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ 50 ସେଣ୍ଟିମିଟର ବୃଦ୍ଧି ଘଟୁଛି। ସେହିପରି ଜଳକା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ ୬ଟା ସୁଦ୍ଧା 6.90 ମିଟର ଜଳ ପ୍ରବାହିତ ହେଉଛି।
ବୃଦ୍ଧା ମା ଜଣକ ଆସୁଛନ୍ତି, ଯୋଉ ପାୱାର ବୁଟ୍ ରହିଛି, ପାୱାର ବୁଟ୍ ତା।
ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକରେ ଶତାଧିକ ଗାଁରେ ପାଣି ପଶିବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଭୋଗରାଇରେ ଆରଡିସି ପରମେଶ୍ୱରମ ବି ଏବଂ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପହଞ୍ଚି ଖରଦି, ପିପଳ, ନାଚିନ୍ଦା, ଆରୁହାବର୍ତ୍ତୀ ପଞ୍ଚାୟତର ବିଭିନ୍ନ ନଦୀକୂଳିଆ ଗାଁ ବୁଲିବା ସହ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି। ମୟୂରଭଞ୍ଜରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ତ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର। ଉତ୍ତର ବାଲେଶ୍ୱରରେ ଖାସ କରିକି ବନ୍ୟାର ଭୟ ରହୁଛି। ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ ସକାଳ ୬ଟା ସୁଦ୍ଧା 11.32 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ସଞ୍ଜୟ ମହାଳିକ ବନ୍ୟା ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ତିନି ପ୍ରମୁଖ ନଦୀରେ ଦେଖାଦେଇଛି ବନ୍ୟା ସ୍ଥିତି। ବାଲିଆପାଳ ସମେତ ଭୋଗରାଇ ଏବଂ ବସ୍ତା ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି। ଠିକ୍ ସେହିପରି ଭାବରେ ଇଏ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ସ୍ଥିତି ଦେଖାଯାଇଛି ଏବଂ ପ୍ରଥମ ବନ୍ୟା ଜଳ ବିଭିନ୍ନ ସ୍ଥାନକୁ ଗତି କରିଛି ଏବଂ ଏହା ସହିତ ବାଲେଶ୍ୱରର ଯେଉଁ ରହିଛି ଅସିମିଳା, କସିମିଳା ଏବଂ ତା ସହିତ ଅକ୍ତିଆରପୁର, ଏହିସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଅନେକ ଗୁଡ଼ିଏ ଘର ମଧ୍ୟ ବନ୍ୟା ଜଳ ଅଞ୍ଚଳରେ ରହିଛି ଏବଂ ଇଏ ସ୍ଥିତି ଆପଣ ଦେଖିପାରୁଥିବେ। ଇଏ ବୁଢ଼ାବଳଙ୍ଗ ନଦୀ ଉପକୂଳବର୍ତ୍ତୀ ବା ନଦୀ କୂଳବର୍ତ୍ତୀ ଅଞ୍ଚଳ ବାଲିଘାଟ ଆପଣ ଦେଖିପାରୁଥିବେ। ଏ ସ୍ଥିତି ପାଖାପାଖି ନଦୀ ନିକଟରୁ 5-6 ଫୁଟ ଉର୍ଦ୍ଧ୍ୱରେ ବର୍ତ୍ତମାନ ବନ୍ୟା ଜଳ ପଶି ଆସିଛି। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଗୋଟିଏ ମନ୍ଦିରର ସ୍ଥାନ ରହିଛି। ଆପଣ ଡଙ୍ଗା ଗୁଡ଼ିକୁ ଆପଣ ଦେଖିପାରୁଥିବେ, ଡଙ୍ଗା ଗୁଡ଼ିକ ମଧ୍ୟ ଆସିକି ମନ୍ଦିର ନିକଟରେ ପହଞ୍ଚି ପାଖାପାଖି 200 ମିଟର ନଦୀଠୁ ଦୂର ହେଉଛି ଏ ନଦୀ ଏବଂ ସେଇ ସ୍ଥାନରୁ ଡଙ୍ଗା ଗୁଡ଼ିକ ଆସି କୂଳରେ ବର୍ତ୍ତମାନ ଭାସୁଛି ଏବଂ ଏ ମନ୍ଦିର ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତେବେ କିଛି ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କଠୁ ଜାଣିବା ଯେ ବନ୍ୟା ସମୟରେ ଏ ଅଞ୍ଚଳ କେତେ ପ୍ରଭାବିତ ହୁଏ ବା କେତେ କ୍ଷତିଗ୍ରସ୍ତ ହୁଏ। ଦେଖନ୍ତୁ, ଆପଣ କସିମିଳା ଅସିମିଳା କଥା କୁହନ୍ତୁ ଯେ ବନ୍ୟା ବୁଢ଼ାବଳଙ୍ଗ ନଦୀ ଯେତେବେଳେ ଉଛୁଳେ ବା ନଦୀ ଯେତେବେଳେ ବନ୍ୟା ଜଳ ଆସେ, ସେତେବେଳେ ବିଶେଷ ଭାବରେ ବାଲେଶ୍ୱର କୋଉ କୋଉ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହୁଏ?
ଦେଖନ୍ତୁ ଆଜ୍ଞା, ବାଲେଶ୍ୱରରେ ଆପଣଙ୍କର ଆମେ ଯେଉଁ ଛିଡ଼ା ହେଇଛୁ ଆପଣଙ୍କର ଏଠି ବାଲିଘାଟ, ବାଲିଘାଟର ଅପର ପ୍ରାନ୍ତରେ ମାନେ ନଦୀର ଆର ସେପଟରେ ଆପଣଙ୍କର ଦେଖିବେ ପାଖାପାଖି 10-12ଟି ଆଉ ପଞ୍ଚାୟତରୁ ଉର୍ଦ୍ଧ୍ୱ ନଦୀ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ହୁଏ ଏବଂ ବହୁତ ଜନବସତି ଲୋକ ସେଠି ଅଛନ୍ତି ଯାହାକି ପ୍ରଭାବିତ ହୁଅନ୍ତି। ତେଣୁ ପାଖାପାଖି 2 ଦିନରୁ 3 ଦିନ ହେଇଗଲାଣି ଆଉ ଲଗାଣ ବର୍ଷା ଯୋଗୁଁ, ଏ ଲଘୁଚାପ ବର୍ଷା ଯୋଗୁଁ ଆପଣମାନେ ନିଜେ ଦେଖିପାରୁଛନ୍ତି ଆଜି ଏଇ ଯେଉଁ ଅବସ୍ଥା ହେଇଛି କ'ଣ। ଏ ମନ୍ଦିର ବି ପାଖାପାଖି ଆଜି ଟିକେ ପାଗ ଅନୁକୂଳ ଅଛି ବୋଲିକି ଆଜି ଆପଣ ଆସିପାରୁଛନ୍ତି, ନହେଲେ ଯଦି ଏମିତି ବର୍ଷା ଲାଗି ରହିଥାନ୍ତା ତାହେଲେ ମନ୍ଦିର ହୁଏତ ବି ପାଣି ଭିତରକୁ ପଶି ଯାଇଥାନ୍ତା। ଆମେ ମାନେ ବହୁତ ମାନେ ଇଏ ଦୟନୀୟ ଅବସ୍ଥା ଏଠି। ଆଉ ମାନେ ବିଭିନ୍ନ ପଞ୍ଚାୟତ ଗୁଡ଼ା ବି ପାଣି, ଆପଣ ଆମେ ତ ଯାଇପାରିବୁନୁ ସେପଟକୁ, ଆପଣ ସେପଟ ଦେଖିବେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଲୋକ ଗାଁ ଘର ସବୁ ପାଣିରେ ବୁଡ଼ି ଯାଉଥିବେ।
କାଲି କେତେ ସମୟର ଇଏ ପାଣି ଆସିଲା ଆଉ ଏଠି ସବୁ ଏମିତିକା ଅବସ୍ଥା ହେଇଛି?
ପାଣି ଏକ୍ଜାକ୍ଟଲି ଆସିଛି ସମୟ ହେଲା ରାତି ଠିକ୍ ପାଖାପାଖି 11ଟା 11:30 ଭିତରେ ପାଣି ସୁରୁ ହେଇଯାଇଥିଲା, ହେଲା କି। ତାର ଜୁଆର ସ୍ଥଳର ବନ୍ୟାର ପ୍ରଭାବ ତାଣ୍ଡବ ଦେଖେଇଥିଲା, ହେଲା କି। ଆଉ ସକାଳେ କାଲି ସୁଦ୍ଧା ତାର ତାଣ୍ଡବ ଦେଖି ବନ୍ୟାର ପୁରା ପରିସ୍ଥିତି ଭୟଙ୍କର ରୂପ ଦେଖେଇଥିଲା। ଆଜି ଫଳରେ ଟିକେ କମିଛି ବନ୍ୟା, ଯାହାଫଳରେ ଏତେ ଭୟଭୀତ।
ଏଇ ଯୋଉ ଡଙ୍ଗାଟି ଅଛି ମନ୍ଦିର ସାମ୍ନାରେ, ଏଇ ଡଙ୍ଗା କୋଉଠି ରୁହେ? ଏଠି ଆସିକି
ଏଟା ଏଗୁଡ଼ା ମତ୍ସ୍ୟଜୀବୀଙ୍କର ଡଙ୍ଗା ସେଗୁଡ଼ା। ସେ ସେପଟରେ ଡିଙ୍ଗି ନଦୀରେ ରୁହନ୍ତି, ଯାହାଫଳରେ ଅତିରିକ୍ତ ପାଣି ହେଲେ ନା ନିଷ୍କାସନ କରିବା ପାଇଁ ସୁଅ ବଳରେ ସେ ପଳିବ ନା ସମୁଦ୍ର ଆଡ଼କୁ, ସେଥିପାଇଁ ସେ ଆଣିକି ସେଫଲି ବାନ୍ଧି ଦିଅନ୍ତି ଏ ଜାଗାରେ। ଆଉ
ଇଏ ବର୍ତ୍ତମାନ ମନ୍ଦିର ଭିତରେ ବି କିଛି ପାଣି ପଶୁଛି ଦେଖୁଥିଲୁ ଆମେ।
ହଁ, ମନ୍ଦିର ତ ଏକ୍ଜାକ୍ଟଲି ପାଣି ତ ବହୁତ ଭୟଙ୍କର ରୂପରେ ପଶି, ବର୍ତ୍ତମାନ ଦେଖୁନାହାନ୍ତି, ଆପଣ ନିଜେ ଦେଖିପାରିବେ ପାଣି ଛାଡ଼ିଗଲାଣି, ହେଲା କି।
ଆଉ ଯଦି ଲଗାଣ ବର୍ଷା ଜାରି ରୁହେ ଏମିତି, ଆଉ କ'ଣ କୋଉ କୋଉ ସ୍ଥାନ ବିଶେଷ ଏଇ ଅଞ୍ଚଳର କ୍ଷତିଗ୍ରସ୍ତ ହେବ?
ଏ ବହୁତ କ୍ଷତି ହେବ। ଏମିତି ଆମେ ବନ୍ୟା ପିଲାଙ୍କଠୁ ଦେଖି ଆସୁ, ପିଲାଠୁ ଦେଖି ଆସୁ, ଭୟଙ୍କର ବନ୍ୟା ସବୁ ଦେଖିଛୁ, ହେଲା କି। ଏଇଟା ବି ହେଇଥାନ୍ତା, ଯାଉ ଭଗବାନଙ୍କ ଦୟାରୁ ବର୍ଷାଟା ଟିକେ କମିଯାଇଛି, ଯାହାଫଳରେ ବନ୍ୟାର ବି ଟିକେ ଆଶଙ୍କା ଟିକେ କମ୍ ଅଛି। ହଁ, ବହୁତ କ୍ଷୟକ୍ଷତି ହେଉଛନ୍ତି ଲୋକ।
ତେବେ ଶୁଣୁଥିଲେ, ଇଏ ସ୍ଥାନୀୟ ଲୋକ ଥିଲେ ଯାହାଙ୍କର ପ୍ରତିକ୍ରିୟା ଥିଲା ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ଯେହେତୁ ବର୍ଷା ବର୍ତ୍ତମାନ ବନ୍ଦ ହେଇଛି, ସେଥିପାଇଁ ଏ ନଦୀର ଜଳସ୍ତର କମୁଛି। ଅନ୍ୟପକ୍ଷେ ସୁବର୍ଣ୍ଣରେଖାର ଜଳସ୍ତର କିନ୍ତୁ ବଢ଼ିବାରେ ଲାଗିଛି, କାରଣ ଉପର ମୁଣ୍ଡରେ ଯେଉଁ ସବୁ ବର୍ଷା ହେଲା ଏବଂ ଗାଲୁଡିହି ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଗଲା, ତାକୁ ନେଇ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବା ବେଳେ ଇଏ ବୁଢ଼ାବଳଙ୍ଗର ନଦୀ ଜଳସ୍ତର କମୁଛି। କିନ୍ତୁ ଯଦି ଲଘୁଚାପ ଜନିତ ଲଗାଣ ବର୍ଷା ଏମିତିକା ଜାରି ରୁହେ, ଆସନ୍ତା 24 ଘଣ୍ଟା ରହିଛି ଗୁରୁତ୍ୱପୂର୍ଣ୍ଣ, ଏହି 24 ଘଣ୍ଟା ମଧ୍ୟରେ ଯଦି ଅଧିକ ବର୍ଷା ହୁଏ ତାହେଲେ ଇଏ ସମଗ୍ର ଅଞ୍ଚଳ ବନ୍ୟା ଜଳ ପଶିବ ଏବଂ ଧୀରେ ଧୀରେ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ବିଶେଷ ଭାବରେ ବାଲେଶ୍ୱରର ସଦର ଅଞ୍ଚଳରେ 20ଟି ପଞ୍ଚାୟତ ରହିଛି, ଯେଉଁଗୁଡ଼ିକ ଏ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥାପିତ, ସେ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।